ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ସେ ନତାଶା ଶାଲିନୀକୁ ଗୋଟେ ଧକ୍କା ମାରି କହିବ, ବହୁତ ହେଇଗଲା ତମ ଆରାମ, ଏବେ ମୁଁ ଯାହା କହିବି ସେଇଆ କରିବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଏପଟେ ମୁକ୍ତି ପୁରା ସିଂହାସନରେ ବସିଥିବେ, ସେତେବେଳେ କହିବେ, ଏବେ ମୋର ଆରମ୍ଭ ହେବ 2.2। ସେତେବେଳେ ନତାଶା ଶାଲିନୀ ଗୋଟେ ଧକ୍କା ମାରି କହିବ, ବହୁତ ହେଇଗଲା ତମ ଆରାମ ଆଉ ଏନ୍ଜୟ ଜୀବନ, ଏବେ ଘରେ ସେଇଆ ହେବ ଯାହା ମୁଁ କହିବି। ଏହା ଶୁଣି ଧନଶ୍ରୀ କହିବେ, ତୁ କ'ଣ କହୁଛୁ ନତାଶା, ଘର କାମ ଆମେ କରିବୁ? ତାପରେ ନତାଶା କହିବ, ହଁ, ଏବେ ତମ ଦୁଇ ଜଣଙ୍କର ଅଏସ ଆଉ ଆରାମ ସବୁ ପୁରା ଶେଷ। ଏହା କହି ହସିବାକୁ ଲାଗିବେ। ସେତେବେଳେ ଏପଟେ ମୁକ୍ତି ମନେ ମନେ କହିବେ, ଏବେଠାରୁ ଗୋଟି ଗୋଟି କରି ତୋ ନିଜ ଲୋକଙ୍କୁ ତୋ ବିରୁଦ୍ଧରେ ଠିଆ କରିବି ନତାଶା। ତାପରେ ଏପଟେ ଧନଶ୍ରୀ ଆଉ ଶାଲିନୀ କହିବେ, ତାହେଲେ ଠିକ୍ ଅଛି ନତାଶା, ଏବେଠାରୁ ତୋ ହାରିବା ଦିନ ଗଣିବା ଆରମ୍ଭ କରିଦେ। ସେତେବେଳେ ମୁକ୍ତି ସେଠାକୁ ଆସି କହିବେ, ଯୁଦ୍ଧରେ ରାଜା ବି ମୋର ଆଉ ସିପାହୀ ବି ମୋର, କିନ୍ତୁ ହାର ହବ ତୋର ନତାଶା। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୁଁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ନତାଶା ଏତେ ଜଲ୍ଦି ପରିବର୍ତ୍ତନ ହେବାର କାରଣ କ'ଣ? ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।